ନମସ୍କାର ଦୋସ୍ତ, ଚାକିରି ଖୋଜୁଥିବା ଯୁବକ ଏବଂ ଯୁବତୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ପଦବୀରେ ପ୍ରାର୍ଥୀଙ୍କୁ ଦିଆଯିବ ନିଯୁକ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ଡିସ୍କ୍ରିପସନରେ ଦିଆଯାଇଥିବା ନୋଟିଫିକେସନର ଲିଙ୍କକୁ ଯାଇ ସବିଶେଷ ବିବରଣୀ ପାଇପାରିବେ। ନଭେମ୍ବର ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହା ଡିସେମ୍ବର ମାସ 30 ତାରିଖରେ ସମାପ୍ତ ହେବାକୁ ଯାଉଛି। 2022 ମସିହା ଡିସେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 60 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀ, ପିଜି, ପିଏଚ୍ଡି ରହିଥିବା ଆବଶ୍ୟକ। ତ ସେଥିପାଇଁ ପୋଷ୍ଟ ଗୁଡ଼ାକ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ଼୍ 2 ଲେଭଲ୍ 10ରେ 53ଟି ପଦବୀ, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ଼୍ 2 ଲେଭଲ୍ 11ରେ 59 ପଦବୀ, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ଼୍ 1 ଲେଭଲ୍ 12 ପାଇଁ 11ଟି ପଦବୀ, ଆସୋସିଏଟ୍ ପ୍ରଫେସର ଲେଭଲ୍ 13 ପାଇଁ 17ଟି ପଦବୀ, ପ୍ରଫେସର ଲେଭଲ୍ 14 ପାଇଁ 3ଟି ପଦବୀ ରହିଛି। ଏବେ ଏସବୁ ଆପଣ ଅନଲାଇନରେ ଆବେଦନ କରିପାରିବେ। ସେଥିପାଇଁ ଏହାର ନୋଟିଫିକେସନ୍ ଲିଙ୍କ ଏବଂ ଅନଲାଇନ୍ ଲିଙ୍କ ଏବଂ ଅଫିସିଆଲ ୱେବସାଇଟ୍ ଲିଙ୍କ ଭିଡ଼ିଓକୁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ଧନ୍ୟବାଦ ଦୋସ୍ତ।